ନବ ଦାସ ହତ୍ୟା ମାମଲାରେ ରିପୋର୍ଟ ମାଗିଲେ ହାଇକୋର୍ଟ। ରାଜ୍ୟ ସରକାରଙ୍କୁ ତଦନ୍ତର ସ୍ଥିତି ସମ୍ପର୍କରେ ତଥ୍ୟ ଦେବାକୁ ନିର୍ଦ୍ଦେଶ। ମାମଲାର ସିବିଆଇ ତଦନ୍ତ ଦାବିରେ ଜଣେ ସ୍ୱେଚ୍ଛାସେବୀ ପିନାକ ପାଣି ମହାନ୍ତିଙ୍କ ଆବେଦନକୁ ଗ୍ରହଣ କରି ନିର୍ଦ୍ଦେଶ। 19ରେ ପରବର୍ତ୍ତୀ ଶୁଣାଣି। କାଲିଠୁ ମୋହନ ସରକାରର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନ। ଧାନମଣ୍ଡି ବାରବାଟୀ ଆଇନ ଶୃଙ୍ଖଳା ଭଳି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। କାଉଣ୍ଟର ପାଇଁ ତୟାର ଶାସକ ବିଜେପି, ଶାସକ ଦଳ। ଏପଟେ ପେପରଲେସ୍ ହେଲା ବିଧାନସଭା। କାହିଁକି ଭକ୍ତଙ୍କୁ ପିସିସି ମଙ୍ଗୁଆଳ କଲା ଏଆଇସିସି? ଗାନ୍ଧୀ ପରିବାର ସହିତ ସୁସମ୍ପର୍କ ହେଲା କି ବଡ଼ ଫ୍ୟାକ୍ଟର? ତେଣେ ହାତଛଡ଼ା ନେତାଙ୍କୁ ବାହୁଡ଼ିବାକୁ ଭକ୍ତଙ୍କ ନିବେଦନ। କହିଲେ ନାହିଁ ପଦବୀ ଲାଳସା। ଶ୍ରୀକାନ୍ତଙ୍କ ତେରଛା ବାଣ। ପଞ୍ଚାୟତ ପୌର ଭୋଟ ଅଗ୍ନି ପରୀକ୍ଷା ହେବ କହିଲେ ସମୀକ୍ଷକ। ଫ୍ରାନ୍ସକୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପିନାକ ରକେଟ୍ ସିଷ୍ଟମ ଅଫର ଦେଲେ ମୋଦି। ସେଠୁ 26ଟି ମେରାଇନ୍ ରାଫେଲ ଜେଟ୍ କିଣିବାକୁ ପ୍ରକ୍ରିୟା ଚୂଡ଼ାନ୍ତ। ପୂର୍ବରୁ ଆମେରିକାକୁ ମଧ୍ୟ ଭାରତ ଯୋଗାଉଛି ପିନାକ। ପ୍ୟାରିସରେ ମୋଦିଙ୍କୁ ଭବ୍ୟ ସ୍ୱାଗତ। ମାଗଣା ସ୍କିମ୍କୁ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ। ଦେଶରେ ଏକ ପରଜୀବୀ ବର୍ଗ ସୃଷ୍ଟି କରୁନାହୁଁ କି ବୋଲି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ। ନିର୍ବାଚନ ଆଗରୁ ସହରାଞ୍ଚଳରେ ବାସହରାଙ୍କ ଆଶ୍ରୟ ଅଧିକାର ସମ୍ପର୍କିତ ମାମଲାର ଶୁଣାଣି ବେଳେ ଆପତ୍ତି ଉଠାଇଲେ ଦୁଇଜଣିଆ ଖଣ୍ଡପୀଠ। ନୃଶଂସତାର ସୀମା ଟପିଲା ରାଗିଂ। ପ୍ରାଇଭେଟ ପାର୍ଟରେ ଡମ୍ବଲ ଝୁଲାଇ ଏବଂ ଦେହରେ କମ୍ପାସ ଫୋଡ଼ି କେରଳର ଏକ ସରକାର ନର୍ସିଂ କଲେଜରେ ଜୁନିୟରଙ୍କୁ ଥାର୍ଡ ଡିଗ୍ରୀ ଟର୍ଚର। 5 ସିନିୟର ଗିରଫ ଏବଂ କଲେଜରୁ ସସ୍ପେଣ୍ଡ। ଏଣେ ବୁର୍ଲା ଭୀମସାରରେ ବି ରାଗିଂ ଅଭିଯୋଗ। ମାଘ ପୂର୍ଣ୍ଣିମାରେ ପ୍ରୟାଗରାଜରେ ଅସମ୍ଭାଳ ଭିଡ଼। ତ୍ରିବେଣୀ ସଙ୍ଗମ ସହିତ ଗଙ୍ଗାର ବିଭିନ୍ନ ଘାଟରେ ସ୍ନାନ କଲେ 2 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଆଜି ସୁଦ୍ଧା ସଂଖ୍ୟା 46 କୋଟି 25 ଲକ୍ଷ ଲୋକ ସ୍ନାନ କରିସାରିଥିବା ସୂଚନା। ତେଣେ ମେଳା ଭିତରେ ଭିଡ଼ରେ ହଜି ନଯିବାକୁ ଭକ୍ତଙ୍କ ଦେଶୀ ଯୁଗାଡ଼। ଇଂଲଣ୍ଡ ବିପକ୍ଷରେ ଶେଷ ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆର କ୍ଲିନ୍ ସୁଇପ୍। 3-0ରେ ଦିନିକିଆ ସିରିଜ୍ ପୋଛିନେଲା ରୋହିତ ବାହିନୀ। ଆଜିର ଅହମ୍ମଦାବାଦ ମ୍ୟାଚ୍ରେ ଇଂଲଣ୍ଡ 142 ରନ୍ରେ ପରାସ୍ତ।